ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପରି ଏକ ଦିନ ଯାହାକି କେବଳ ଏକ ଗୋଟିଏ ମାତ୍ର ଦିନ ନୁହେଁ, ନାରୀ ଅସ୍ତିତ୍ୱର ଏକ ଅଭିବ୍ୟକ୍ତି ଏବଂ ନାରୀ ଉତ୍ସବର ଏକ ଦିନ। ନାରୀ ତ ସବୁବେଳେ ହିଁ ସମସ୍ତଙ୍କୁ ଦେଇ ଚାଲିଥାଏ, କିନ୍ତୁ ଆଜି ଆମେ ଏମିତି ଗୋଟେ ଦିନ ପାଳିବା ଯେଉଁଥିରେ କି ଆପଣମାନେ କି ଆମେମାନେ ନାରୀ ପାଇଁ କିଛି ଗୋଟେ ଦବା। ତେଣୁକରି ଆମ ପାଖରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କର ଗୋଟେ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମ୍ୟାଡ଼ାମ୍ ଇତି ସାମନ୍ତ ମ୍ୟାଡ଼ାମ୍ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତାଙ୍କର ନାରୀମାନଙ୍କୁ, ନାରୀ ଶକ୍ତିକୁ କ'ଣ ବାର୍ତ୍ତା ରହିଛି ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଦିନ।
ନମସ୍କାର।
ମ୍ୟାଡ଼ାମ୍, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣ କ'ଣ କହିବେ ମହିଳାମାନଙ୍କୁ?
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଇବି, ପର୍ଟିକୁଲାରଲି ନାରୀ ସମାଜଙ୍କୁ। ଯେମିତି ଆପଣ କହିଲେ, ନାରୀ ପାଇଁ ଦିନଟିଏ ନୁହଁ, ମୁଁ ବି ସେଥିରେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ନାରୀର ଗୋଟେ ସ୍ୱତନ୍ତ୍ର ଯାତ୍ରା ଅଛି। ସୃଷ୍ଟିର ପ୍ରାରମ୍ଭରୁ ନାରୀ ଯାତ୍ରା କରି ଚାଲିଛି, ଆଉ ନାରୀର ସେ ଯାତ୍ରା ଯେତିକି ଯେତିକି ଲମ୍ବି ଚାଲିଥିବ, ସୃଷ୍ଟି ସେତିକି ସେତିକି ଲମ୍ବି ଚାଲିଥିବ। ଯେଉଁଦିନ ନାରୀ ତାର ଯାତ୍ରା ବନ୍ଦ କରିଦେବ, ମୁଁ ଭାବେ ସେଦିନ ସୃଷ୍ଟି ମଧ୍ୟ ସେଇଠି ସ୍ଥିର ହେଇଯିବ। ଆନ୍ତର୍ଜାତୀୟ ମହିଳା ଦିବସ ପ୍ରତ୍ୟେକ ବର୍ଷ ସେମାନେ କିଛି ଗୋଟେ କଥା ରଖନ୍ତି ନାରୀମାନଙ୍କୁ ନେଇ, ନାରୀମାନଙ୍କ ପାଇଁ ବା ଅନ୍ୟମାନେ ନାରୀମାନଙ୍କ ପାଇଁ କ'ଣ କରିବେ, ଏମିତି ଗୋଟେ ଜିନିଷକୁ ନେଇକି ଆନ୍ତର୍ଜାତୀୟ ମହିଳା ଦିବସରେ ଗୋଟିଏ ଗୋଟିଏ ଯାହାକୁ ଆମେ ଥିମ୍ କହୁଛୁ ରୁହେ। ଏଥର ଗୋଟେ ଥିମ୍ ସେମିତି ଆପଣ ବି ଜାଣିଥିବେ, ଗିଭ୍ ଟୁ ଗେନ୍। ମୁଁ ଯାହା ବୁଝିଛି, ମୁଁ ଏତେ ଭଲରେ ହୁଏତ ବୁଝିନଥିବି। ତ ଯେତେବେଳେ ଜଣେ କିଛି ଦଉଛି, ସେ କିଛି ପାଇବା ଦରକାର। ଏମିତିରେ ତଳେଇ ଦେଖିଲେ ନାରୀ ସବୁବେଳେ ବହୁତ କିଛି ଦେଇଥାଏ। ଯଦି ଅର୍ଥଟି ଏମିତି ବି ହେଇଥାଏ, ତ ନାରୀକୁ ତା ବଦଳରେ କିଛି ପାଇବା ଦରକାର। ନାରୀ ତ ଈଶ୍ୱରଙ୍କ ପରେ ଆଉ ଜଣେ ସୃଷ୍ଟିକାରିଣୀ, ବହୁତ ବଡ଼ ଜିନିଷ ସିଏ ସଂସାରକୁ ଦେଇଥାଏ। ତେଣୁ ନାରୀକୁ ମଧ୍ୟ ସମସ୍ତେ ଦବା କଥା। ସେ ଦବାର ବିଭିନ୍ନ ଅର୍ଥ ଅଛି। ତେଣୁ ଏ ଭିତରେ କଥାଟି ବହୁତ ଗୂଢ଼ ତତ୍ତ୍ୱ ମଧ୍ୟ ରଖୁଛି। ମୁଁ ଭାବେ ଘୁରି ବୁଲିକିରି ପୁଣି ସବୁର ଭିତରେ ସେଇ ନାରୀର ଯାତ୍ରାର କଥା। ଆଉ ନାରୀର ଯାତ୍ରା ସବୁବେଳେ ସଂଘର୍ଷମୟ, କିନ୍ତୁ ସେ ସଂଘର୍ଷମୟ ଯାତ୍ରାରୁ ନାରୀ ପୁଣି ଥରେ ଏତେ ସୁନ୍ଦର ଭାବରେ ବାହାରି ଆସିପାରେ, ଠିକ୍ ସେମିତି ମା ଦୁର୍ଗା ବାହାରି ଆସେ।
ଯେମିତିକି ମ୍ୟାଡ଼ାମ୍ କହିଲେ, ନାରୀ ଜୀବନଟା ସବୁବେଳେ ସଂଘର୍ଷମୟ ଏବଂ ଗୋଟେ ମାନେ ପୁରୁଷ କୈନ୍ଦ୍ରିକ ସମାଜରେ ସବୁ ନାରୀଙ୍କୁ ସେତିକି ସ୍କୋପ୍ ମିଳିପାରେନି ଆସିବାକୁ। ତ ଆପଣ ବି ଆପଣଙ୍କ ଜୀବନରେ ସେମିତି କିଛି ସଂଘର୍ଷ ଦେଖିଥିବେ, ବହୁତ ସଂଘର୍ଷ ଦେଖିଥିବେ। ସଂଘର୍ଷ ଦେଖିକି ହିଁ ଆଜି ଆପଣ ପ୍ରତ୍ୟେକଟି ନାରୀ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି। ତ ଆପଣ କେମିତି ସବୁ ସଂଘର୍ଷର ମୁହଁ ଦେଖିଥିଲେ ଏବଂ ସେଥିରୁ ମାନେ କେମିତି ବାହାରିକି ଆସିକି ଆଜି ଗୋଟେ ଏମିତି ମାନେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି?
ହଁ, ମୋ ଜୀବନରେ ମଧ୍ୟ ବହୁତ ବେଶୀ ସଂଘର୍ଷ। ସବୁ ନାରୀ ଯେ ସଂଘର୍ଷ ଦେଖନ୍ତି ସେ କଥା ନୁହେଁ, କାହିଁକିନା ଆମେ ସମାଜରେ କୌଣସି ଜିନିଷକୁ ଜେନେରାଲାଇଜ୍ କରିପାରିବାନି। ତେବେ ତା ଭିତରେ ବହୁତ ନାରୀଙ୍କର ବହୁତ ବେଶୀ ସଂଘର୍ଷ ଅଛି। ଯେମିତି ଆପଣ କହିଲେ, ମୋର ବହୁତ ସଂଘର୍ଷ ଅଛି। ଲମ୍ବା ପଥ, ପଥର କଥା ମୁଁ ସେଥିପାଇଁ ସବୁବେଳେ କୁହେ, ଆଉ କଣ୍ଟା ଝଣ୍ଟାରେ ପରିପୂର୍ଣ୍ଣ ସେ ପଥ। ତେବେ ତାକୁ ପାର କରିବା ଆଦୌ ସହଜ ନଥିଲା। କିନ୍ତୁ ମୁଁ ସବୁବେଳେ ସେ ଗୋଟେ କଥା କୁହେ, ଯାହା ମୁଁ ମୋ ଜୀବନରୁ ଶିଖିଛି। ମୁଁ ଏମିତି କେଉଁଠୁ ବାହାରୁ କିଛି କଥା କେବେ କୁହେନି। ମୋ ମା କୁହେ ସବୁବେଳେ, ଅଖ ବୁଲୁଥାଏ, ଚକ ବୁଲୁଥାଏ, ବୁଲି ପଡ଼ୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହି। ତ ଏଟା ମୋ ମା ମୋତେ ସବୁବେଳେ ବୁଝାଉଥିଲା। ଜୀବନରେ ଯେତେବେଳେ କୌଣସି ପରିସ୍ଥିତିରେ ବି ମୁଁ ଭାଙ୍ଗି ପଡ଼ୁଥିଲି, ଭାଙ୍ଗି ପଡ଼ିବାଟା ସ୍ୱାଭାବିକ, ବହୁତ ପରିସ୍ଥିତିରେ ଭାଙ୍ଗି ପଡ଼ିଛି। ଏମିତିକି ଗୋଟେ ସମୟରେ ମୁଁ ପୁରାପୁରି ଜୀବନରେ ହାର ମାନି ନେଇଛି ଯେ ଆଉ ହେବ ନାହିଁ ମୋ ଦ୍ୱାରା, ଏ ଜୀବନ ମୋ ପାଇଁ ବୋଧହୁଏ ନୁହଁ, ଆଉ କାହା ପାଇଁ। ଏମିତି ବି ଯେତେବେଳେ ମୋ ମା ମୋତେ ସେତେବେଳେ ବୁଝାଉଥିଲା, ସବୁର ବଡ଼ କଥା ହେଉଛି ଆମ ଭିତରର ଦୃଢ଼ତା। ମୋ ମନକୁ ମୁଁ ଯେତେ ଦୃଢ଼ କରିବି, ମୁଁ ସେତିକି ଭାବରେ ମୋ ପାଦଟାକୁ ଦୃଢ଼ତାର ସହିତ ଥାପି ପାରିବି। ସମାଜ ପୁରୁଷ କେନ୍ଦ୍ରିକ ଏବେ ବି ନିଶ୍ଚିତ ଭାବରେ ଅଛି, ସେଟାକୁ ଆମେ ଏମିତି ଯେ କହିବା ନାହିଁ ଏବେ ବଦଳିଗଲାଣି, ନା, ଆଗରୁ ବେଶୀ ଥିଲା, ଧୀରେ ଧୀରେ ସମୟ ସହିତ ପରିବର୍ତ୍ତିତ ହେଇ ହେଇ ଚାଲିଛି। କିନ୍ତୁ ସମାଜ ପୁରୁଷ କେନ୍ଦ୍ରିକ ଅଛି।
ପୁରୁଷ ଯୋଉ କାମଟା ଯେଉଁଭଳି ଭାବରେ କରିପାରୁଛନ୍ତି, ସବୁ କ୍ଷେତ୍ରରେ ନାରୀ ଯେ ସେମିତି କରିପାରନ୍ତି ସେ କଥା ନୁହେଁ। କିନ୍ତୁ ତା ଭିତରେ ନାରୀମାନେ ବସି ଯାଇନାହାନ୍ତି। ଯାହା ମୁଁ ପ୍ରଥମରୁ କହିଲି, ନାରୀ ତାର ଯାତ୍ରା ପଥ ଅବ୍ୟାହତି ରଖିଛି ଏବଂ ସେ ଅବ୍ୟାହତି ରଖିଥିବ ମଧ୍ୟ। ନାରୀ କେବେ ଥକି ପଡ଼ିକିରି ଯାତ୍ରା ପଥ ବନ୍ଦ କରିଦେଲେ ହେଇପାରିବନି। ଠିକ୍ ସେମିତି ମୋତେ ମୋ ମା କହିଥିଲା, ମୁଁ ବି ସେମିତି କେବେ ଯଦି ଥକି ପଡ଼ିକି ଯଦି ତୁ ବସିଯିବୁ, ତାହେଲେ ତୁ ବସିଯିବୁ। ତତେ ଉଠିବାକୁ ପଡ଼ିବ, ତତେ ଚାଲିବାକୁ ପଡ଼ିବ। ମୁଁ ଉଠିଛି, ଚାଲିଛି। ଯେମିତି ଆପଣମାନେ କହୁଛନ୍ତି, ସେ ଯାତ୍ରା ପଥ ବା ସେ ସଂଘର୍ଷ ଏବେ ବି ମୋର ସରିନି, ଜାରି ରହିଛି। କିନ୍ତୁ ମୁଁ ଭିତରର ସେ ଦୃଢ଼ତା ମୋର ଅଛି, ମୋତେ ଚାଲିବାକୁ ପଡ଼ିବ ଆଉ ମୁଁ ଚାଲିବି ଆଉ ମୋ ପାଦକୁ ଦୃଢ଼ କରିକି ଥାପିବି। କାହିଁକି ନା ଏଠି ମୋର ଦୁଇଟା ବହି ରହିଛି। ଏଠି ଏଇ ବହି ଲେଖିଲା ବେଳେ ମୁଁ ବହୁ ନାରୀ ଚରିତ୍ରଙ୍କୁ ମୁଁ ମାନେ ସପ୍ତମ ଶତାବ୍ଦୀରୁ ମୁଁ ଦେଖିଛି। ନାରୀ ଯେତେବେଳେ ଗୋଟେ ଯାତ୍ରା ପଥରେ ଆଗେଇବା ପାଇଁ ବାହାରେ, ତ ସିଏ ଯଦି ରହିଯିବ ରହିଯିବ, କିନ୍ତୁ ସିଏ ଯଦି ସେଇ କଣ୍ଟକିତ ରାସ୍ତାକୁ ପାର ହବ ନା, ପଛରେ ଯେଉଁମାନେ ଆସୁଥିବେ ସେ କଣ୍ଟା ଟିକେ ହାଲକା ହେଇଯିବ, ଅନ୍ୟମାନଙ୍କ ପାଇଁ ଗୋଟେ ରାସ୍ତା ସିଏ ଦେଖେଇ ପାରିବ। ମୁଁ ସେଇଥିରେ ବିଶ୍ୱାସ କରେ।
କିଛି ପରିବର୍ତ୍ତନ ଚାହୁଁଛନ୍ତି ସମାଜରେ ନାରୀମାନଙ୍କ ପାଇଁ, ଯେତିକି ଅଛି ଆଉ ଅଧିକ କିଛି?
ନାଇଁ, ମୁଁ ସେୟା କହିଲି, ପରିବର୍ତ୍ତନ ହେଇ ହେଇ ଚାଲିଛି। ପରିବର୍ତ୍ତନ ହେଉଛି ପ୍ରକୃତିର ଏକମାତ୍ର ଅପରିବର୍ତ୍ତନୀୟ ନିୟମ। ପରିବର୍ତ୍ତନ ନଥିଲେ ସଂସାର ନାହିଁ। ପରିବର୍ତ୍ତନ ହେଇ ହେଇ ଚାଲିଛି ଆଉ ଏ ପରିବର୍ତ୍ତନ ଆମକୁ ନିଜେ ନିଜକୁ ଆଣିବାକୁ ପଡ଼ିବ। ଆମେ ଯଦି ଏ ଦାୟିତ୍ୱଟା ଆଉ କାହା ଉପରେ ଦେଇ ଦେଇ ବସିବା, ସିଏ ଆମ ପାଇଁ କରିଦେବେ, ସେ କଥା ହେବନି। ନାରୀକୁ ତା ଯାତ୍ରା ପଥରେ ବା ସମାଜରେ ତାର ସ୍ଥିତିରେ ପରିବର୍ତ୍ତନ ନିଜେ ନିଜକୁ ଆଣିବାକୁ ପଡ଼ିବ। ପରିବର୍ତ୍ତନ ବହୁତ ହେଲାଣି, ଆହୁରି ବହୁତ ହେବାକୁ ବାକି ଅଛି।
ମ୍ୟାଡ଼ାମ, ଗୋଟେ ଛୋଟ ବାର୍ତ୍ତା କିଛି ଦେବେ, କିଛି ପ୍ରେରଣା, କିଛି ମୋଟିଭେସନ, ମହିଳାମାନେ ଯେତେ ଆପଣଙ୍କୁ ଦେଖୁଛନ୍ତି ଆଜି, ଆପଣ ସମସ୍ତଙ୍କର ପ୍ରେରଣା।
ମୁଁ ସେଇ କଥା କହିଲି, ମୋ କଥାରେ ମୁଁ ସେଇ କଥା କହିଛି, ଆମକୁ ଆମ ଯାତ୍ରା ପଥ ଅବ୍ୟାହତ ରଖିବାକୁ ପଡ଼ିବ। ସେ ଯାତ୍ରା ପଥରେ ବହୁତ ସମସ୍ୟା ଆସିବ, ବହୁତ କଣ୍ଟା ଝଣ୍ଟା ବି ଆସିବ। କିନ୍ତୁ ଆମେ ଯଦି ଭାଙ୍ଗି ପଡ଼ିବା ବା ଆମେ ଭାବିବା କି ଆମ ଯାତ୍ରା ପଥଟା ଆଉ ଜଣେ କେହି କରିଦେବେ, ସେଥିରେ କିନ୍ତୁ ହେଇପାରିବନି। ଆମ ଯାତ୍ରା ପଥକୁ କେତେ ପରିଷ୍କାର ସେଇଟା ଆମକୁ କରିବାକୁ ପଡ଼ିବ। ଏଣୁ ନାରୀ ସବୁବେଳେ ଦୃଢ଼ତାର ସହିତ ସତ୍ ପଥରେ ରହି ଯାତ୍ରା କଲେ ଈଶ୍ୱର ହାତ ଧରି ଆଗକୁ ବାଟ ବଢ଼େଇ ନେବେ। ଆଉ ଯେତେ ସମସ୍ୟା ଅଛି ନା, ସମସ୍ୟା ବହୁତ ଅଛି, ସମସ୍ୟା ଯେ ସରିଗଲାଣି ସେ କଥା ଆଦୌ ନୁହଁ। ସେ ସମସ୍ୟାର ସମାଧାନର ପନ୍ଥା ବି ହେଇ ହେଇ ଚାଲିଛି। ସମସ୍ୟା ବହୁତ ଅଛି, ସେ ସମସ୍ୟାର ସମାଧାନ ଆମକୁ କରିବାକୁ ପଡ଼ିବ ଏବଂ ଆମେ ସବୁବେଳେ ଦେଖିବା କଥା, ଆମ ପଛରେ ଯେଉଁମାନେ ରହୁଛନ୍ତି ତାଙ୍କୁ ବି ଟିକେ ହାତ ବଢ଼େଇଲେ ଭଲ।
ନିଶ୍ଚିତ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣଙ୍କ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ପର୍ଟିକୁଲାରଲି ସମଗ୍ର ନାରୀ ସମାଜକୁ ବହୁତ ବହୁତ ଶୁଭେଚ୍ଛା, ଶୁଭ।